India versus Australia. KL Rahul, Mohammed Siraj ଏବଂ ଅକ୍ଷର ପଟେଲଙ୍କ ଛୋଟ ଭୁଲ ଟିମ ଇଣ୍ଡିଆ ଉପରେ ପଡ଼ିଲା ଭାରି। ସିରିଜ୍ ଜିତିଗଲା ଅଷ୍ଟ୍ରେଲିଆ। ଆଡିଲେଡ୍ ଓଭାଲରେ ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନମାନେ ନିରାଶ କରିଥିଲେ, କିନ୍ତୁ ପରେ ସେମାନଙ୍କର ଫିଲ୍ଡିଂ ପ୍ରଦର୍ଶନ ସମସ୍ତ ସୀମା ଅତିକ୍ରମ କରିଗଲା। ତିନି ଜଣ ବରିଷ୍ଠ ଖେଳାଳି କେଏଲ୍ ରାହୁଲ, ମହମ୍ମଦ ସିରାଜ ଏବଂ ଅକ୍ଷର ପଟେଲ ଅତ୍ୟନ୍ତ ଖରାପ ଫିଲ୍ଡିଂ କରିଥିଲେ, ଯାହା ଅଷ୍ଟ୍ରେଲିଆକୁ ଏକ ଫାଇଦା ଦେଇଥିଲା ଏବଂ ଟିମ୍ ଇଣ୍ଡିଆକୁ ବହୁତ କ୍ଷତି ପହଞ୍ଚାଇଥିଲା। ତେବେ ଆସନ୍ତୁ କେଏଲ୍ ରାହୁଲ, ଅକ୍ଷର ପଟେଲ ଏବଂ ମହମ୍ମଦ ସିରାଜଙ୍କ ଦ୍ୱାରା କରାଯାଇଥିବା ଭୁଲଗୁଡ଼ିକୁ ଅନୁସନ୍ଧାନ କରିବା, ଯାହା ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଲା। ଅକ୍ଷର ପଟେଲ କ୍ୟାଚ୍ ଛାଡ଼ିଥିଲେ। ଅକ୍ଷର ପଟେଲ ଅଷ୍ଟ୍ରେଲିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ସର୍ଟକୁ ଏକ ଆଶ୍ୱସ୍ତି ଦେଇଥିଲେ। 16ତମ ଓଭରରେ ସେ ନୀତିଶ ରେଡ୍ଡୀଙ୍କ ବଲ୍ରେ ପଏଣ୍ଟରେ ସର୍ଟଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ସେତେବେଳେ ବ୍ୟାଟ୍ସମ୍ୟାନ୍ 24 ରନ୍ରେ ବ୍ୟାଟିଂ କରୁଥିଲେ। ଯଦି ଏହି କ୍ୟାଚ୍ ନିଆଯାଇଥାନ୍ତା, ତେବେ ମ୍ୟାଚ୍ ଭାରତ ହାତକୁ ଯାଇପାରିଥାନ୍ତା। କେଏଲ୍ ରାହୁଲ ଏବଂ ସିରାଜ। ମାଥ୍ୟୁ ସର୍ଟକୁ କେବଳ ଅକ୍ଷର ପଟେଲ ନୁହେଁ, ବରଂ କେଏଲ୍ ରାହୁଲ ଏବଂ ମହମ୍ମଦ ସିରାଜ ମଧ୍ୟ ଜୀବନ ଦେଇଥିଲେ। 29ତମ ଓଭରରେ ମହମ୍ମଦ ସିରାଜ ମଧ୍ୟ ସର୍ଟକୁ ଜୀବନ ଦେଇଥିଲେ। ଏହା ସୁନ୍ଦରଙ୍କ ହାତରେ ଏକ ସରଳ କ୍ୟାଚ୍ ଥିଲା ଏବଂ ପଏଣ୍ଟରେ ଠିଆ ହୋଇଥିବା ସିରାଜ ଏକ ପିଲାଳିଆ ଭୁଲ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆକୁ କଷ୍ଟ ହୋଇଥିଲା। ଗୋଟିଏ ସମୟରେ ସର୍ଟ ଆଉଟ୍ ହେବାରେ ସୁଯୋଗ ମିଳିଥିଲା। ଯେତେବେଳେ ମ୍ୟାଟ୍ ରେନସା ତାଙ୍କର ପ୍ରଥମ ରନ୍ ନେଉଥିଲେ, ସେତେବେଳେ ତାଙ୍କର ଏବଂ ସର୍ଟ ମଧ୍ୟରେ ଭୁଲ ବୁଝାମଣା ହୋଇଥିଲା, କିନ୍ତୁ କେଏଲ୍ ରାହୁଲ ଷ୍ଟ୍ରାଇକର ଏଣ୍ଡରେ ବଲ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲେ, ଯାହାଫଳରେ ସର୍ଟକୁ ଜୀବନ ମିଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମୋଟ ତିନୋଟି କ୍ୟାଚ୍ ଏବଂ ଗୋଟିଏ ରନ୍ ଆଉଟ୍ ଦେଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ 2 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଯଦି ଫିଲ୍ଡିଂ ଭଲ ହୋଇଥାନ୍ତା, ତେବେ ଫଳାଫଳ ଭାରତ ସପକ୍ଷରେ ଯାଇପାରିଥାନ୍ତା।